Hello everyone, this is your Swapna and welcome back to my YouTube channel. ତ ଆମେ ଆଜି କେଉଁଝର ଆସିଛୁ। କେଉଁଝରରେ ତାରିଣୀ ମା, ମୁଁ, ବୀଣା ମା, ଏପଟରେ ବଡ଼ ବାପା, ଚୁନ୍ଦେଇ, ଛୁଆ ଆସିଛୁ। ତ ଭିତରକୁ ଫୋନ୍ ଏଲାଉ ନାହିଁ। ମୁଁ ଭିତରେ ଯାଇକି ଭୋଗ କରିକି ନେଇ ଆସେ, ତାପରେ କଥା ଅଛି। ସିକ୍ୟୁରିଟି ଗୋଟେ ଭିତରକୁ ପୁରେଇନି।
ଆସନ୍ତୁ, ସେ ଭିତରକୁ ଯାଇଛନ୍ତି କଣ? ଭିତରେ ଯାଇ ଫଟୋ ଉଠେଇବେ।
ରବି। ତ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା। ଆଉ ଆମେ ଜାଣି ଜାଣିକି ଆସିଥିଲୁ ଏଇ ଟାଇମ୍ରେ, ତାକି ମନ୍ଦିର ଦେଖିବାକୁ ଟିକେ ସୁବିଧା ହେବ, ଠାକୁର ଦର୍ଶନ ତ ସରିଯାଇଛି। ଆମେ ଏବେ ବାହାରେ ବସିଛୁ। ତ ଆମେ ଆସିଛୁ ବଡ଼ବାପା ଫଡ଼ବାପା ନା, ତ ଆମେ ଗୋଟେ ଫଟୋ ନେବୁ। ଏପଟରେ ଇଏ ବସିଛି ଆଉ ସେମାନେ ଯାଇଛନ୍ତି ୱାସରୁମ୍, ଆଉ ସାମ୍ନାରେ ସେ ଦୁଇ ଜଣ ଠିଆ ହେଇଛନ୍ତି। ତ ମୁଁ ବହୁତ ଦିନ ପରେ ଆସିଲି। ଫାର୍ଷ୍ଟ ଯେତେବେଳେ ଆସିଥିଲି, ସେତେବେଳେ ଆମ ଛୁଆର ଏଜ୍ ହେଇଥିଲା 11 ମାସ, ତାର ଚୁଟି ପଡ଼ିବା ବେଳେ ଆସିଥିଲି। ଆଉ ଏଇଠି ମୋ ମା ତାରିଣୀଙ୍କୁ ବହୁତ ମାନେ, ସେଥିପାଇଁ ମୋ ଦୁଇଟା ମୋ ବାବା ମାନସିକ ରଖିଥିଲେ ଏଇଠିକି, ମୋର ଯଦି ଝିଅ ହେଲା ତାହେଲେ ମୁଁ ତା ଚୁଟି ଏଇଠି ପକେଇବି। ତ ମୋ ଚୁଟି ବି ଏଇଠି ପଡ଼ିଥିଲା, ଆମ ଛୁଆ ଚୁଟି ବି ଏଇଠି ପଡ଼ିଥିଲା। ଆଉ ଲାଷ୍ଟ ଟାଇମ୍ ମୁଁ ସେତେବେଳେ ଆସିଥିଲି। ଆଉ ଭଗବାନଙ୍କ ଇଚ୍ଛା ଆଗରେ ତ କିଛି ନୁହେଁ। ଏଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ବି କହିଛି, ସବୁଟାରେ ମୁଁ ଏଇ କଥାଟା ମାନେ, କାହିଁକିନା ସିଏ ନ ଚାହିଁଥିଲେ ଆମେ ନେକ୍ସଟ ଟାଇମ୍ ଏଠିକି ପୁଣି ଥରେ ଆସିପାରିନଥାନ୍ତୁ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ, କହନା, ମୋ ଆଖି ପଡୁଛି।
ସତରେ। ହଁ, କହୁନୁ ମା, ତୁ ବା ତାରିଣୀକି ବେଶୀ ମାନୁ।
ମାନେ ତାରିଣୀକି ପୂଜିକି ତତେ ପାଇଛି ମୁଁ ସତରେ।
ଏଇପଟକୁ ଆସ। ମୁଁ ଏଇଟା କହିଛି, ତୁ ତ ପୂଜି ନଥିଲୁ, ବାବା ମାନସିକ ରଖିଥିଲେ ବୋଧେ।
ହଁ, ତାରିଣୀ ପୂଜିକି ଝିଅକୁ ପାଇଥିଲୁ ଆମେ। ସତ, ତାରିଣୀ ପୂଜି ଇଏ ଥିଲା, ତା ଜନ୍ମ ହେଲା ବେଳକୁ କୁହନି ନା, ଇଏ ମୁହଁରେ ପୁରା ଚୁଟି ପଡିଥିଲା, ତା ଚୁଟି ପଡିଥିଲା।
କଣ ଇଏ ସବୁ ଜଙ୍ଗଲ ଥିଲା ନା? ଇଏ ଶାଳବଣ ନୁହେଁ, କଣ୍ଟି ବୁଦା ଥିଲା।
ତ ତାଙ୍କର ଏବେ ଏଠି ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି। ତ ପଛରେ ସବୁ ଘର ଲୋକ ଆସୁଛନ୍ତି, ଆମେ ଟିକେ ବାହାରିକି ଆଗକୁ ପଳେଇ ଆସିଲୁ। ଆଉ ମୋତେ ଆଜି ଗରମ ଲାଗୁଛି, କାହିଁକି ନା ଏଇ ଡ୍ରେସଟା ହେଉଛି ପଲିଷ୍ଟର। ଆଉ କ'ଣ ଆଉ କହିବି ଚୁନ୍ଦେଇ, ତୁ ତ ଜାଣିଛୁ। ଆଉ ମୁଁ କିଛି ଡ୍ରେସ୍ ପତ୍ର ଆଣିନି।
ଚିଲଉଛି କଣ ପାଇଁ ଗୋଟେ ମୁହଁକୁ ଗୋଟେ
ଟିକେ ରୁହ, ଆମେ ଯାଉଛୁ ଶିବ ମନ୍ଦିର ଯାଉଛୁ। ଲୋ, ଏଇଠି ଗୋଟେ କଳସ ଉପରେ ନଡ଼ିଆ ଥିଲା, ଏଇଟା ସେଟା।
ସୂଚନା କେନ୍ଦ୍ର, ମା ତାରିଣୀ ଫଟୋ ଷ୍ଟୁଡିଓ ସୂଚନା।
ଏଇଟା ବୋଧେ ଗୋବିନ୍ଦ ଭଞ୍ଜ। ଇଏ ବୋଧେ ମେ ବି ଇଏ ଗୋବିନ୍ଦ ଭଞ୍ଜ ଲେଖା ହେଇଥିବ ନା, ଯିଏକି ମାଙ୍କୁ ନେଇକି ଯାଉଥିଲେ ଆଉ ମାଙ୍କ ପାଦ ଶବ୍ଦ ବନ୍ଦ ହେଇଗଲା ବୋଲି ସେ ପଛକୁ ବୁଲି ପଡ଼ିଥିଲେ ଆଉ ମା ଏଇଠି ରହିଯାଇଥିଲେ। କାହିଁ ବେ ଦେଖା ହଉନି ନା। ହେଉଛି ଶିବ ମନ୍ଦିର। ଏଟା କ'ଣ ମା ଏଇପଟେ? କିଛି ନାହିଁ, ଆ ପଳେଆ, ଆ ପଳେଆ। ଗଛରେ ପାଣି ଦିଆ ହଉଛି।
ସେଟା ବୁଲେଇ ଦେ କ୍ୟାମେରାଟା, ଯୋଉ ମନ୍ଦିର ଫ୍ରଣ୍ଟ, ମନ୍ଦିର ଫ୍ରଣ୍ଟ।
ଲୋ, ଆମ ମା ହେରିକା କୁଆଡ଼େ ଗଲେ?
ସେଇଠି ଦେଇକି ଯାଇଥିବେ ତ।
ବଡ଼ା ବେଟି ଏକୁଟିଆ କାହିଁ ଠିଆ ହେଇଛନ୍ତି ଏମିତି ମନ୍ଦିର ଜଗୁଆଳି ଭଳିଆ? ସେ ଯାଇଛନ୍ତି କ'ଣ ରଖିବା ପାଇଁ। ସେ ଆସିନି।
ମନ୍ଦିର ଆଗରେ ଗୋଟେ ଫଟୋ ଉଠେଇଦେନି ପଳେଇବ।
ହଁ, ଯାଅ, ଆମେ କହୁଛୁ ସେଇଆ ତୁମକୁ। ଏଇଟା ହେଉଛି ମା ଦୁଆରଶୁଣୀ ମନ୍ଦିର।